ପଦ୍ମନପୁର ଗ୍ରାମରେ ଜଳଛାୟା ବିଭାଜିକା ପୋଖରୀ ଖୋଳାରେ ଅନିୟମିତତା ଅଭିଯୋଗ ଆଣିଲେ ହିତାଧିକାରୀ। ବୌଦ୍ଧ ବ୍ଲକ ପଦ୍ମନପୁର ଗ୍ରାମରେ ମନରେଗା ଅର୍ଥରେ ପୋଖରୀ ଖନନ ପାଇଁ ଜଳ ବିଭାଜିକା ବିଭାଗରୁ ହିତାଧିକାରୀ ହୋଇଥିବା ଚାଷୀମାନେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି। 30 ମିଟର ଦୈର୍ଘ୍ୟ ଓ ପ୍ରସ୍ଥ ସହ 3 ମିଟର ଗଭୀର ପୋଖରୀ ହେବା ଯୋଜନାରେ ଥିବାବେଳେ ମାତ୍ର 1 ମିଟର ମଧ୍ୟରେ ଗଭୀର କରି ହିତାଧିକାରୀଙ୍କୁ କୌଣସି ସୂଚନା ନଦେଇ ମିଥ୍ୟା ମଷ୍ଟରରୋଲରେ ଅର୍ଥ ଉଠାଣ କରାଯାଉଥିବା ଅଭିଯୋଗ କରିଛନ୍ତି। ପୋଖରୀ ଖନନରେ ହିତାଧିକାରୀଙ୍କୁ ସମ୍ପୃକ୍ତ ନକରି ଠିକାଦାରଙ୍କ ଦ୍ୱାରା ମେସିନ୍ ଲଗାଇ ବିନା ସୂଚନା ଫଳକରେ କାମ ଅଧାପନ୍ତରିଆ କରି ବିଲ୍ ଉଠାଇ ନିଆଯାଇଛି। ଫଳରେ ମନରେଗା ଅର୍ଥରେ ଜଳ ବିଭାଜିକା ପ୍ରକଳ୍ପ ମାଧ୍ୟମରେ ହୋଇଥିବା ପୋଖରୀ ହିତାଧିକାରୀଙ୍କ କୌଣସି କାମରେ ଆସୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ୱାଟର ସେଡ୍ ପୋଖରୀ ଆମର ଯେତିକି ଖୋଳିବା କଥା ସେତିକି କାମ ନାହିଁ, ଆର୍ ବିଲ୍ ଅଧିକ ପରିମାଣରେ ଉଠେଇ ନେଇଛନ୍। ମାନେ କମ୍ପ୍ଲେନ୍ କରୁଛନ୍ ଯେ କେମିତିକି ଆମ କାମଟା ହେବା।
ମୃତ୍ତିକା ସଂରକ୍ଷଣ ତରଫରୁ ଆମେ ଫାର୍ମ ଫ୍ରମ୍ ବନ୍ଧଟିଏ ପାଇଥିଲୁ, ଆଉ ସେ ବନ୍ଧକୁ ଅଧା ଖଣ୍ଡିଆ କରି ରଖିଛୁ। 2 ବର୍ଷ ହେଲାନ ଆମେ ଦାବି କରି ଆସୁଛୁ ବି ମଧ୍ୟ ସେଟା ହୋଇପାରିବା ନାହିଁ। ଆଉ ହେବ ହେବ ବୋଲି ଆମକୁ ଡେଟ୍ ଗଡ଼େଇ ନେଲେ, କିନ୍ତୁ ସେଟା ହେଇପାରିବା ନାହିଁ। ସେଟା ଯଦି ଅଧିକା ପଇସା ସେଟା ବିଲ୍ ଉଠେଇ ନେଇଯାଉଁ, ଆଉ କେମିତି ସମ୍ପୂର୍ଣ୍ଣ କାମ ହେବା ଆମେ ସେଟା ଦାବି କରୁଛୁ। ସମ୍ପୂର୍ଣ୍ଣ କାମ କେମିତି ହେଲେ ଆମେ ସେଥିରୁ 2 ପଇସା ଇନକମ୍ କରି ଆମ ପରିବାର ପୋଷଣ କରିପାରିବୁ ବୋଲି ଆମେ ଆଶା କରୁଛୁ।